ଯେହେତୁ ସେ ଟଙ୍କାର ପାହାଡ଼ରେ ଶୋଉଛି, ଟଙ୍କାର ପାହାଡ଼ରେ ରହିଛି, ତ ସେମାନେ ମୋତେ ମାରିବା ପାଇଁ ପଛେଇବେନି।
ରାବଣ ହୋଇ ସୀତାକୁ ହରଣ କରିଛନ୍ତି ନାଣ୍ଡୁ ବାବୁ। ଜଣେ ସ୍ୱାମୀଠାରୁ ସ୍ତ୍ରୀକୁ ଅଲଗା କରିଛନ୍ତି ନାଣ୍ଡୁ ବାବୁ। କଅଁଳ ଛୁଆଠାରୁ ନିଜ ମାକୁ ଅଲଗା କରିଛନ୍ତି ନାଣ୍ଡୁ ବାବୁ। ହଁ ଆଜ୍ଞା, ଆମେ ନାଣ୍ଡୁ ବାବୁଙ୍କ କଥା ଏଥିପାଇଁ କହୁଛୁ, କାରଣ ଯାତ୍ରା ଅଭିନେତ୍ରୀ ସୋନାଲି ପଣ୍ଡା ଯେଉଁ ନାଣ୍ଡୁ ବାବୁଙ୍କ ସପକ୍ଷରେ ସଫେଇ ଦେଇଥିଲେ, ଏବେ ତାଙ୍କରି ହିଁ ବିରୋଧରେ ଅଭିଯୋଗ ଆଣିଛନ୍ତି ତାଙ୍କ ସ୍ୱାମୀ ଜନ୍, ଯାହାଙ୍କ ସହ ବର୍ତ୍ତମାନ ସୁଦ୍ଧା ବି ସୋନାଲି ପଣ୍ଡାଙ୍କ ହୋଇନାହିଁ ଛାଡ଼ପତ୍ର, ଯାହାଙ୍କ ସହ ଏବେ ବି ଲୁଚି ଲୁଚି କଥା ହେଉଥିବାର କଥା ଜନ୍ କହିଛନ୍ତି। କିନ୍ତୁ ସୋନାଲି ପଣ୍ଡା ନାଣ୍ଡୁ ବାବୁଙ୍କ ସହ ଏଭଳି କିଛି ଭୁଲ କାମ କରି ବସିଛନ୍ତି ନା ଯେଉଁଥିପାଇଁ ସ୍ୱାମୀଙ୍କ ପାଖକୁ ଫେରିପାରୁଛନ୍ତି ନା ହିଁ ଯାତ୍ରାରେ ରହିପାରୁଛନ୍ତି। ଆଉ ସୋନାଲି ପଣ୍ଡା ଯେଉଁ ଅଭିଯୋଗ କରିଥିଲେ ଯେ ତାଙ୍କ ସ୍ୱାମୀ ଜନ୍ ଅଲଗା ବିବାହ କରିଛନ୍ତି, ତାଙ୍କ ନୂଆ ସ୍ତ୍ରୀ ତାଙ୍କୁ ଏସିଡ୍ ପକାଇ ମାରିଦେବାର ଧମକ ମଧ୍ୟ ଦେଇଥିଲେ, ତାହା ସମ୍ପୂର୍ଣ୍ଣ ମିଛ ବୋଲି କହିଛନ୍ତି ଜନ୍। ଏପରିକି ଯଦି ସେ ନୂଆ ବିବାହ କରିଥାନ୍ତେ, ତେବେ ତାଙ୍କ କଅଁଳା ଛୁଆ ଏବେ ବି ସୋନାଲିକୁ ଖୋଜି ନଥାନ୍ତା କି ଝୁରି ନଥାନ୍ତା। ତେବେ କେବଳ ସେତିକି ନୁହଁ, ଏବେ ବି ଯେତେବେଳେ ସୋନାଲିଙ୍କୁ ପାଖକୁ ଡାକିବା ପାଇଁ ଚାହୁଁଛନ୍ତି ଜନ୍, ନା ଛାଡ଼ପତ୍ର ଦେବା କଥା କହୁଛନ୍ତି ସୋନାଲି, ନା ହିଁ ତାଙ୍କ ସହ ରହୁଛନ୍ତି। ଏପରିକି ଜନ୍ ଏହା ମଧ୍ୟ କହିଛନ୍ତି, ଯଦି ସୋନାଲି ଏବେ ବି ଫେରି ଆସନ୍ତି ତେବେ ମୁଁ ଭାବିବି ସୋନାଲି ମୋ ପାଖେ ରହିବେ କି ନାହିଁ। ତେବେ ଗୋଟିଏ ପଟେ ସୋନାଲି ଯାତ୍ରା ମାଲିକ ନାଣ୍ଡୁ ବାବୁଙ୍କ ସପକ୍ଷରେ ଦେଇଥିବା ବୟାନ ଆଉ ଅନ୍ୟପଟେ ଜନ୍ ଦେଇଥିବା ଏହି ସାଂଘାତିକ ଅଭିଯୋଗ, ଏହା ଭିତରେ କେଉଁଟା ସତ? ଜନ୍ କାହିଁକି 12 ବର୍ଷ ପରେ ନାଣ୍ଡୁବାବୁଙ୍କ ବିପକ୍ଷରେ ଏଭଳି ବୟାନ ଦେଲେ? କାହିଁକି ଏହା ପୂର୍ବରୁ ସୋନାଲିଙ୍କୁ ଆପଣାଇବା ପାଇଁ ଚେଷ୍ଟା କରିନଥିଲେ? ଆଉ ଅନ୍ୟପଟେ ଏହା ମଧ୍ୟ ସାମ୍ନାକୁ ଆସୁଛି, କାହିଁକି ନିଜ ପୁଅକୁ ନିଜ ପାଖକୁ ନେବା ପାଇଁ ସାମାନ୍ୟ ହେଲେ ଚେଷ୍ଟା କରିଲେନି ସୋନାଲି ପଣ୍ଡା, ଯିଏ ପୂର୍ବରୁ କାଗଜି ପଲେଇ ନାମରେ ଜଣାଶୁଣା ଥିଲେ, କିନ୍ତୁ ଯାତ୍ରା ଦୁନିଆକୁ ଆସିବା ପରେ ସୋନାଲି ପଣ୍ଡା ହୋଇଗଲେ। ତେବେ ତାଙ୍କ ସ୍ୱାମୀ ଜନ୍ ମଧ୍ୟ ଏହା କହିଛନ୍ତି, ମୁଁ ମୋ ସ୍ତ୍ରୀକୁ ହିରୋଇନ କରି ବାମ୍ଫ ନେଇଗଲି, ମୋର ଏହା ବଡ଼ ଭୁଲ ଥିଲା, ଆଉ ଯେଉଁଥିପାଇଁ ଆଜି ମୁଁ ମୋ ସ୍ତ୍ରୀକୁ ବି ହରାଇଛି।
ବହୁତ ବଡ଼ ଭୁଲ ହେଇଗଲା। ସମାଜ ଆଗରେ ମୁଁ ଗୋଟେ କଳଙ୍କିତ ପୁରୁଷ ହେଇଗଲି। ନା ମୁଁ ଛୁଆକୁ ତା ମାଆର ପରିଚୟ ଦେଇପାରୁଛି, ନା ସମାଜ ଆଗରେ ମୁଁ ମୋ ସ୍ତ୍ରୀର ପରିଚୟ ମୁଁ ପାଇପାରୁଛି। ମୁଁ ଏଠି କିଛି ବି ପାଇପାରୁନି, ଆଉ ନିଜକୁ ହିଁ ମୁଁ ଜୋକର ବନେଇ ନୀରବ ସାଜି ଦେଇଛି। ଆଉ ଏ ଲଢ଼େଇ ଜାରି ରହିବ ଶେଷ ପର୍ଯ୍ୟନ୍ତ। ଯେବେ ମରିଯିବି ତାହେଲେ ସରିଯିବ, ବଞ୍ଚିଥିଲା ପର୍ଯ୍ୟନ୍ତ ଏ ଲଢ଼େଇ ଜାରି ରହିବ।
ତେବେ ଏଠି ପ୍ରଶ୍ନ ଉଠୁଛି, କ'ଣ ଯାତ୍ରାରେ ଅଭିନୟ କରିବା ସୋନାଲିଙ୍କ ପାଇଁ ବଡ଼ ହୋଇଗଲା? ମାର ମମତା ତୁଚ୍ଛ ହୋଇଗଲା ମୁହଁରେ କ୍ରିମ୍ ପାଉଡର ଲଗାଇବା ଠାରୁ? ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।